କେହି ଜଣେ ବଡ଼ କମାଲର କଥା କହିଛନ୍ତି କି ସମାଜକୁ ଆଗକୁ ବଢ଼ାଇବା ପାଇଁ କ'ଣ କରିବା ଉଚିତ? ଲୋକଙ୍କୁ ଜଣେ ଅନ୍ୟ ଜଣଙ୍କର ଗୋଡ଼ ଟାଣିବା ବଦଳରେ ଜଣେ ଅନ୍ୟ ଜଣଙ୍କର ହାତ ଟାଣିବା ଉଚିତ। ଏ କାହାଣୀ ହେଉଛି ଗୋଟିଏ ଏମିତି ପିଲାର, ଯାହାର ଜନ୍ମ ଗୋଟିଏ ଗରିବ ପରିବାରରେ ହୋଇଥିଲା, ଯାହାର ଜୀବନରେ ଏତେ ଷ୍ଟ୍ରଗଲ୍ ଥିଲା ଯେ ଯେମିତି ସେମିତିରେ ବହୁତ କଷ୍ଟରେ ଦଶମ ପାସ୍ କରିପାରିଲା। ଦଶମ ଶ୍ରେଣୀ ପାସ୍ କରିବା ପରେ ଗାଁରୁ ସହର ଆସିଗଲା। ସହରକୁ ଆସି ଚାକିରି ଖୋଜିବାରେ ଲାଗିଲା। ଦିନେ ନ୍ୟୁଜ୍ ପେପରରେ ସେ ଗୋଟିଏ ବିଜ୍ଞାପନ ଦେଖିଲା, ଯେଉଁଥିରେ ଲେଖାଯାଇଥିଲା ଅଫିସରେ ଆସିଷ୍ଟାଣ୍ଟର ଆବଶ୍ୟକତା ଅଛି। ବୋଧହୁଏ କୌଣସି କର୍ମଚାରୀର ଆବଶ୍ୟକତା ଥିଲା, ଯେମିତିକି ଗୋଟେ ଛୋଟମୋଟ କାମ କରିବାର ଥିଲା। ବହୁତ ବଡ଼ ପୋଷ୍ଟ ନଥିଲା, କିନ୍ତୁ ବ୍ୟକ୍ତିଟି ଆପ୍ଲାଏ କରିଦେଲା। ତାହାକୁ ଅଫିସର ଆଡ୍ରେସ୍ ଜଣାପଡ଼ିଲା ଏବଂ ସେ ଯାଇ ସେଠାରେ ପହଞ୍ଚିଲା ଏବଂ ଯାଇ ଦେଖିଲା ସେଠାରେ ଲମ୍ବା ଲାଇନ୍ ଲାଗିଥିଲା, ଲୋକମାନେ ଆସିଥିଲେ। ସେଠାକୁ ଯାଇ ସେ ଇଣ୍ଟରଭ୍ୟୁ ଦେବାକୁ ଲାଗିଲା। ଇଣ୍ଟରଭ୍ୟୁରେ ଅଲଗା ଅଲଗା ପ୍ରଶ୍ନ ପଚାରୁଥିଲେ। ଶେଷରେ ଜଣେ ଅଫିସର ପ୍ରଶ୍ନ ପଚାରିଲେ, କ'ଣ ଆପଣଙ୍କ ପାଖରେ ଇମେଲ୍ ଆଇଡି ଅଛି କି? ତାହାକୁ ଜଣା ହିଁ ନଥିଲା କି ଇମେଲ୍ ଆଇଡି କ'ଣ ହୋଇଥାଏ। ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା କି ନା, ମୋ ପାଖରେ ଇମେଲ୍ ଆଇଡି ନାହିଁ। ତ ସାମ୍ନାରେ ଥିବା ବ୍ୟକ୍ତି ଜଣକ କହିଲା କି ତୁମେ କେତେ ବୋକା, ମଡ଼ର୍ଣ୍ଣ ଜମାନା, ଟେକ୍ନୋଲୋଜି କେଉଁଠି ଯାଇ କେଉଁଠି ପହଞ୍ଚିଗଲାଣି, ଆଉ ତୁମ ପାଖରେ ଇମେଲ୍ ଆଇଡି ନାହିଁ, ଆଉ ତୁମେ କ'ଣ କରୁଛ? ଏବଂ ତାକୁ ସେଠାରୁ ରିଜେକ୍ଟ କରିଦିଆଗଲା। ସେ ପିଲାଟି ବାହାରକୁ ବାହାରିଲା ଏବଂ ବାହାରକୁ ବାହାରି ନିଜର ପକେଟରେ ହାତ ମାରିଲା। ତା ପାଖରେ ସେଦିନ 200 ଟଙ୍କା ଥିଲା। 200 ଟଙ୍କାରେ ସେଦିନ ସେ ସେଓ କିଣିଲା ଏବଂ ସେଓ ବିକ୍ରି କରିବା ପାଇଁ ସେ ସହରର ଗୋଟିଏ କଲୋନୀକୁ ଗଲା। ସନ୍ଧ୍ୟା ଭିତରେ ସେ 70 ଟଙ୍କାର ଲାଭ ପାଇଲା। ଆଉ ସେ ଭାବିଲା କି ଆରେ ୟାର, ଏ କାମ ଇଣ୍ଟରେଷ୍ଟିଂ ଅଟେ, ଏ କାମକୁ କଲେ ଭଲ ହେବ। 270 ଟଙ୍କାରେ ପୁଣି ଆଗାମୀ ଦିନ ସେଓ କିଣିଲା, ପୁଣି ଆଗାମୀ ଦିନ ସେଓ କିଣିଲା, କିଣିଲା, କିଣିଲା। ଧୀରେ ଧୀରେ ବଜାରରେ ତାହାର ମଧ୍ୟ ଗୋଟିଏ ଛୋଟ ଦୋକାନ ହୋଇଗଲା। ଛୋଟ ଦୋକାନକୁ କେବେ ଇଏ ଗୋଟିଏ ବଡ଼ ଦୋକାନରେ ପରିଣତ କରିଦେଲା, ସେ ବି ଜାଣିପାରିଲାନି। ପରିଶ୍ରମ ଉପରେ ପରିଶ୍ରମ କରିଯାଉଥିଲା। ଗୋଟିଏ ଦୋକାନ ଯେତେବେଳେ ସେଟେଲ୍ ହୋଇଯାଇଥିଲା, କଷ୍ଟମରମାନେ ଆସୁଥିଲେ, କଷ୍ଟମର ବଢ଼ିବାକୁ ଲାଗୁଥିଲେ। ତ ସେ ଆଉ ଗୋଟିଏ ଦୋକାନ ଖୋଲିଦେଲା, ପୁଣି ଆଉ ଗୋଟିଏ ଫଳ ଦୋକାନ ହୋଇଗଲା, ପୁଣି ଆଉ ଗୋଟିଏ, ପୁଣି ଆଉ ଗୋଟିଏ। ସେହି ସହରରେ ତାର ଏକୁଟିଆ 7ରୁ 8ଟା ଦୋକାନ ହୋଇସାରିଥିଲା। ସେ ଭାବୁଥିଲା କି ବିଜନେସକୁ ବଡ଼ କରିବା ଉଚିତ। ଦିନେ ସେ ଗାଁକୁ ଗଲା। ଗାଁକୁ ଯାଇ ସାଙ୍ଗମାନଙ୍କୁ ବତାଇଲା କି ଭାଇ, ମୋର ସହରରେ ଏଭଳି କାମ ଚାଲୁଛି, ଯଦି ତୁମେମାନେ ଆସିବାକୁ ଚାହୁଁଛ ତ ଆସିପାର। କିଛି ଆଉ ଫ୍ରେଣ୍ଡସ୍ ତା ସାଥିରେ ହୋଇଗଲେ। ସେମାନେ ଧୀରେ ଧୀରେ ଅନ୍ୟ ସହରରେ ଦୋକାନ ଖୋଲିବା ଆରମ୍ଭ କଲେ। ସେ ପିଲାଟି ଧୀରେ ଧୀରେ ଗୋଟିଏ ବଡ଼ ବିଜନେସମ୍ୟାନ୍ ହୋଇଗଲା। ଯେତେବେଳେ ଏକଥା ମିଡ଼ିଆରେ ଆସିଲା କି ଦଶମ ଶ୍ରେଣୀର ଗୋଟିଏ ପିଲା, ଗାଁର ଗୋଟିଏ ପିଲା, ଯିଏକି ସହରକୁ ଆସି ଏତେ ବଡ଼ ବ୍ୟବସାୟୀ ହୋଇଗଲା, ତାର ଇଣ୍ଟରଭ୍ୟୁ ନେବା ଉଚିତ। ଅଲଗା ଅଲଗା ସବୁ ଚ୍ୟାନେଲ୍ ବାଲା ଆସୁଥିଲେ। ଦିନେ ଗୋଟିଏ ମ୍ୟାଗାଜିନ୍ ରିପୋର୍ଟର ପହଞ୍ଚିଲା ଇଣ୍ଟରଭ୍ୟୁ ନେବା ପାଇଁ। ଆଉ ସେ ବ୍ୟକ୍ତିକୁ ବହୁତ ପ୍ରଶ୍ନ ପଚାରିଲା ସଂଘର୍ଷ ବିଷୟରେ, ବିଜନେସରେ କେମିତି ଗ୍ରୋ କଲ, ସପ୍ ଡେଭଲପ୍, କେବେ ଆପଣଙ୍କ ପ୍ରଥମ ଦୋକାନ ଖୋଲା ଯାଇଥିଲା। ବହୁତ ଡିସ୍କସନ୍ ହେଲା ଏବଂ ଶେଷରେ ରିପୋର୍ଟର ଜଣଙ୍କ ସେ ବ୍ୟକ୍ତିକୁ କହିଲା, ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡି ଅଛି ତ ଦିଅନ୍ତୁ, ମୁଁ ଆପଣଙ୍କୁ ଏ ଇଣ୍ଟରଭ୍ୟୁ ମେଲ୍ କରିଦେବି। ତାପରେ ବିଜନେସମ୍ୟାନ୍ ହୋଇସାରିଥିବା ବ୍ୟକ୍ତି ଉତ୍ତର ଦେଲା, ମୋ ପାଖରେ ଇମେଲ୍ ଆଇଡି ନାହିଁ। ତ ରିପୋର୍ଟର ଜଣକ କହିଲା କି ଆପଣ ଏତେ ବଡ଼ ବିଜନେସମ୍ୟାନ୍, କିନ୍ତୁ ଆପଣଙ୍କ ପାଖରେ ଇମେଲ୍ ଆଇଡି ନାହିଁ, କେମିତି? ତ ଯେଉଁ ପିଲା ବିଜନେସମ୍ୟାନ୍ ହୋଇସାରିଥିଲା, ଏତେ ବଡ଼ ବ୍ୟବସାୟୀ ଥିଲା, ସେ କେବଳ ଗୋଟିଏ ଉତ୍ତର ଦେଲା। ଧ୍ୟାନ ଦେଇ ଶୁଣନ୍ତୁ। ସେ କହିଲା, ଆରେ ଭାଇ, ଯଦି ମୋ ପାଖରେ ଇମେଲ୍ ଆଇଡି ଥାନ୍ତା, ଆଜି ମୁଁ ଏତେ ବଡ଼ ବିଜନେସମ୍ୟାନ୍ ହୋଇପାରିନଥାନ୍ତି। ଛୋଟ ଗୋଟିଏ କାହାଣୀ ଜୀବନରେ ବହୁତ ବଡ଼ ଶିକ୍ଷା ଦେଇଥାଏ। ଜୀବନରେ ସମସ୍ତଙ୍କ ପାଖରେ ନିଜର ଟ୍ୟାଲେଣ୍ଟ ଅଛି। ନିଜର ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ, କପି କରିବା ବନ୍ଦ କରନ୍ତୁ। ଯେବେ ଆପଣ ନିଜର କାମ କରିବେ, ନିଜକୁ ଚିହ୍ନିବେ, ନିଜର କ୍ଷମତାକୁ ଜାଣି କାମ କରିବେ, ତ ସେ କାମ ଅସଫଳ କଦାପି ହୋଇପାରିବ ନାହିଁ।